ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଏଠି ଆସି ପହଞ୍ଚିଛି ଆମର ଢେଙ୍କାନାଳର ରାଜନଗରରେ। ଏଠି ଆମର ଗୋଟେ ସୁଟିଂ ହେବାର ଅଛି। ଏଠି ଆମର ଜଣେ ଭାଇ, ଆମର ଦିଲ୍ଲୀପ ଭାଇ ଦେଖାହେଲେ। ତାଙ୍କ ସହିତ ଚାଲନ୍ତୁ ପରିଚୟ ହେବା ଏବଂ କିଛି ଇଣ୍ଟ୍ରୋଡ୍ୟୁସ୍ ମଧ୍ୟ ହେବା। ନମସ୍କାର ଦିଲ୍ଲୀପ ଭାଇ, ଆପଣଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଟିକେ ଆଜି ଆମର ଜଗନ୍ନାଥ ସଂସ୍କୃତି କଥା ଆଲୋଚନା କରିବା। ଆମେ ତ ସମସ୍ତେ ଓଡ଼ିଆ, ଆମ ଜଗନ୍ନାଥ ହେଉଛନ୍ତି ବଢ଼ିଆ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରୁଛି ଯେ ଆମର ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀ ଧାମ ଏତେ ସୁନ୍ଦର କ୍ଷେତ୍ର ଥାଇ ମଧ୍ୟ ଆମର ଛତିଆ ଭଟର ଯେଉଁ କଳ୍ପନା କରାହେଇଛି, ସେ ତତ୍ତ୍ୱଟି ଟିକେ ଆମକୁ କୁହନ୍ତୁ। ଛତିଆ ଭଟ ଯେଉଁ କଳ୍ପନା କରାହେଇଛି, କାହିଁକି, କ'ଣ ତାର ମାହାତ୍ମ୍ୟ ରହିଛି, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ମୁଁ ମଧ୍ୟ ଜାଣିବି। ଟିକେ ଟପିକ୍ ଉପରେ ଆପଣ ସମ୍ୟକ ଧାରଣା ଦିଅନ୍ତୁ, ଟିକେ ଆରମ୍ଭ କରନ୍ତୁ।
ଜଗନ୍ନାଥ ତତ୍ତ୍ୱ ହେଉଛି ଗୋଟିଏ ପ୍ରଶାନ୍ତ ମହାସାଗର। ତେବେ ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ ଈଶ୍ୱର ଭଗବାନ। ସିଏ ଶିବ, ସିଏ ବ୍ରହ୍ମା, ସିଏ ବିଷ୍ଣୁ। ତାଙ୍କର ଗୋଟେ ପ୍ରତିଛବି ଅଛନ୍ତି ବା ତାଙ୍କର ଗୋଟେ ଚଳନ୍ତି ପ୍ରତିମା ଅଛି, ଯିଏକି ଆମର ପୁରୀର ଶ୍ରୀ ଗଜପତି ମହାରାଜ। ତେବେ ଦିବ୍ୟସିଂହ ଦେବଙ୍କ ପରେ ଆଉ କେହି ରାଜା ନାହାନ୍ତି ବର୍ତ୍ତମାନ ପାଇଁ। ଏ ଆମର ମହାରାଜାଙ୍କ ପରେ ଆଉ କେହି ମହାରାଜ ନାହାନ୍ତି।
ନାହାନ୍ତି।
ତେଣୁ ଜଗନ୍ନାଥ ଯେତେବେଳେ ପୁରୀ ଛାଡ଼ିବେ, ସିଏ ହେଉଛି କଳିଯୁଗର ଶେଷ ସମୟ ବା ଶେଷ ପାଦର ଶେଷ ଅଙ୍କ, ଶେଷ ପାଦର ଶେଷ ଅଙ୍କ।
ଏଇଟା ଆମେ ଧରି ନେବା।
ଏଇଟା ତ 100%। ଆପଣ ଧରିବେ କ'ଣ, ମୁଁ ଧରିବି କ'ଣ, ଯାହା ବ୍ରହ୍ମା ଲେଖିଛନ୍ତି। ବ୍ରହ୍ମାଙ୍କ କଥାକୁ କେହି କାଟି ପାରିବେନି।
ଏଇ କଥାଟି, ଆମର ଉକ୍ତିଟି କୋଉଠି ଉଲ୍ଲେଖିତ ଅଛି?
ଶୁଣନ୍ତୁ, ଏଇଟା ଉଲ୍ଲେଖ କୋଉଠି ଅଛି ବା କୋଉ ପୁରାଣରେ ସଠିକ ଅଛି, ସେମିତି ସଠିକତା ଆପଣ ଜଗନ୍ନାଥ ପୁରାଣ ପଢ଼ନ୍ତୁ ବା ବ୍ରହ୍ମବୈବର୍ତ୍ତ ପୁରାଣ ପଢ଼ନ୍ତୁ। ଏ କଥା ଶିବ ପାର୍ବତୀଙ୍କୁ କହିଥିଲେ ଏବଂ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଥିଲେ ଯେ କଳିଯୁଗ ଯେତେବେଳେ ଆସିବ।
ବର୍ତ୍ତମାନ ଆପଣ ଆମକୁ କହୁଛନ୍ତି।
ହଁ, ନାଇଁ।
ବହୁତ ଖୁସି, କୁହନ୍ତୁ।
ତ କଳିଯୁଗର ଶେଷ ପାଦରେ ଜଗନ୍ନାଥ ପୁରୀ ଧାମ ଛାଡ଼ି ଛତିଆ ବଟ ଆସିବେ। ସେଇଥିପାଇଁ ଛତିଆ ବଟ ତିଆରି ହେଇଛି ଏବଂ ଛତିଆ ବଟ ଗଲେ ଆପଣ ଦେଖିପାରିବେ ସେଠି କ'ଣ କ'ଣ ଅଛି। ଘୋଡ଼ା ଅଛି, ଖଣ୍ଡା ଅଛି ବା ଆଉ ତାର କ'ଣ କ'ଣ ଜିନିଷ ଅଛି। ଆପଣ ସେଠି ଲୋକ ଅଛନ୍ତି, ଆପଣଙ୍କୁ ବୁଝେଇଦେବେ। ଏବଂ ସେ ସମୟରେ ବିଶ୍ୱର ପରିସ୍ଥିତି ବା ଭାରତର ପରିସ୍ଥିତି ଏତେ ଜଟିଳ ହେଇଥିବ ଯେ ସ୍ୱୟଂ ଭଗବାନ ନିଜେ କଳ୍କି ଅବତାର ନେଇ ଏ ଧରାପୃଷ୍ଠରେ ଶାନ୍ତିକି ଫେରାଇ ଆଣିବେ ଏବଂ ଧର୍ମ ସଂସ୍ଥାପନା କରିବେ। ସେଇଥିପାଇଁ ଲେଖା ହେଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଲେଖା ହେଇଥାନ୍ତା ତ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ପାକିସ୍ତାନ, ଆମେରିକା, ଲଣ୍ଡନ। କାହିଁକି ଲେଖା ହେଲା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଯୁଗେ ଯୁଗେ ଭଗବାନ ଅଛନ୍ତି, ଭଗବାନ ରହିବେ। ଏ ଅନୀତି, ଏ ଅନ୍ୟାୟ, ଏ ବ୍ୟଭିଚାର ବନ୍ଦ ହେବ। କଳ୍କି ଅବତାର ସେ ନିଶ୍ଚୟ ହେବେ ଏବଂ ଯେବେ ସେ କଳ୍କି ଅବତାର ହେଇକି ଏ ଧରାପୃଷ୍ଠରେ ସବୁ କିଛି କରିବେ ଏବଂ ଧରାପୃଷ୍ଠ 7 ଦିନ ଅନ୍ଧାର ହେବ, ସେଟା ଶୁକ୍ରବାର ହେଇଥିବ।
ଏ କଥା ମଧ୍ୟ ଆମ ମାଳିକାରେ ଉଲ୍ଲେଖିତ ଅଛି।
ଅଛି, ଶୁକ୍ରବାର ହିଁ ହେଇଥିବ ଏବଂ ସେଇଦିନଠୁ ଆଉ 7 ଦିନ ସୂର୍ଯ୍ୟ ଉଦୟ ହେବ। ଅଷ୍ଟମ ଦିନ ସୂର୍ଯ୍ୟ ଉଦୟ ହେବ। ଯେଉଁମାନେ ଭାଗ୍ୟରେ ଥିବେ, ସେଇମାନେ ବଞ୍ଚିଥିବେ। ଆଉ ଟିକିଏ ଛୋଟିଆ କଥା ମୁଁ ଜାଣିଛି ମୋ ଏଇ ଛୋଟ ବୟସରେ। ଜଙ୍ଗଲ ଭିତରେ ଯେଉଁ ଲୋକମାନେ ରହିବେ, ପର୍ବତାଞ୍ଚଳରେ ଯେଉଁ ଲୋକମାନେ ଥିବେ, ସେଇମାନେ ହିଁ କେବଳ ବଞ୍ଚିବେ ଏବଂ ଯିଏ ଧର୍ମରେ ଥିବ ସେ ହିଁ ବଞ୍ଚିବ।
ଧର୍ମ ଯୁଗେ ଯୁଗେ ରହିଛି।
ଧର୍ମ ଯୁଗେ ଯୁଗେ ଅଛି। ଧର୍ମ ବିନା ଆଉ କିଛି ନାହିଁ ଦୁନିଆରେ।
ତେଣୁ ନିହାତି ଆପଣ ଏ କଥାଟି କହିଲେ ବହୁତ ସୁନ୍ଦର ଭାବରେ, ଆପଣଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଦିଲ୍ଲୀପ ବାବୁ, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ଟିକେ କୁହନ୍ତୁ, ଆମର ଜଗନ୍ନାଥ ସଂସ୍କୃତି ବିଷୟରେ ଟିକେ କୁହନ୍ତୁ। ବର୍ତ୍ତମାନ ଆମର ଜଗନ୍ନାଥଙ୍କ ସଂସ୍କୃତି କେମିତି କ'ଣ ଆଗେଇଛି, କେତେ ଦୂର ଉନ୍ନତି ହେଇଛି, ଟିକେ ଆମର ଦର୍ଶକମାନଙ୍କୁ ଟିକେ କୁହନ୍ତୁ। ଏଇ ଆମର ଭିଡ଼ିଓ ମାଧ୍ୟମରେ ଟିକେ ଆପଣ ଆରମ୍ଭ କରନ୍ତୁ।
ବିଶ୍ୱ କହିଲେ ଭାରତକୁ ବୁଝାଏ। କିନ୍ତୁ ଆଜି ବିଶ୍ୱ କହିଲେ ଭାରତକୁ ବୁଝାଉ। ତ ବିଶ୍ୱରେ ଯଦି ଭାରତ ପ୍ରଧାନ, ଭାରତରେ ହେଉଛନ୍ତି ପ୍ରଧାନ ଜଗତର ନାଥ ଜଗନ୍ନାଥ।
ନିଶ୍ଚୟ, ସୁନ୍ଦର କଥା।
ସିଏ ହେଉଛନ୍ତି ଶ୍ରେଷ୍ଠ ରାଜା। ଏବଂ ଆଜିର ଯେଉଁ ପରିସ୍ଥିତି ଜଗନ୍ନାଥ ମନ୍ଦିରର ବା ଭାରତୀୟ ସଂସ୍କୃତିର, ୟାର ଘୋର ଅବକ୍ଷୟ ହେବା ପାଇଁ ଲାଗିଛି। ଯେଉଁ ଜିନିଷଟା କି ଆମର ପୁରାଣରେ ବା ଭାଗବତରେ ବହୁତ କମ୍ ଆକାରରେ ଲେଖା ହେଇଛି, କିନ୍ତୁ ମାଳିକାରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି।
ମାଳିକାରେ ଏକଥା ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି।
ବର୍ଣ୍ଣନା କରାଯାଇଛି ମାଳିକାରେ ଏବଂ ମାଳିକାରେ ଯାହା ଯାହା ଲେଖା ହେଇଛି, ଏସବୁ ହେଉଛି 100ରୁ 100 ସତ। ତାକୁ ଖୋଜି ପାଇବା, ତାକୁ ଠିକ୍ ଭାବରେ ଜାଣିବା ପାଇଁ ସମୟ ଦରକାର ଆଉ ବିବେକ ଦରକାର ଆଉ ଜ୍ଞାନ ଦରକାର।
ନିହାତି ନିହାତି।
ସେତିକି ବାଟ ନ ଗଲେ ଆପଣ ଏଇ ବିଷୟରେ, କାରଣ ଜଗନ୍ନାଥଙ୍କର ତତ୍ତ୍ୱ ହେଉଛି ଗୋଟେ ଅନ୍ଧକାର, ମାନେ ଗୋଟେ ଅନ୍ଧକାର ରାସ୍ତାର ଶେଷ ସୀମାର ଲାଇଟ୍ଟା ହେଉଛି ସେଇ ମ୍ୟାଟରଟା ଯାହା ମୁଁ କହୁଛି। ଗୋଟେ ଅନ୍ଧ ଯେମିତି ଚାଲି ଚାଲି ଯାଏ ଆଉ ଶେଷରେ ପାଏ ଗୋଟେ ସୁନା ପଡ଼ିଛି ରାସ୍ତାରେ, ଠିକ୍ ସେମିତି ଜଗନ୍ନାଥଙ୍କ ତତ୍ତ୍ୱ ଉପରେ କହିବା ବା ଜାଣିବା ବା ବୁଝିବା ଶକ୍ତି ମୋର ବି ନାହିଁ। ମୁଁ ଯାହା କିଛି ଶୁଣିଛି, ଜାଣିଛି, ପଢ଼ିଛି, କହୁଛି। ଜଗନ୍ନାଥଙ୍କର ରତ୍ନଭଣ୍ଡାର ଠାରୁ ଆରମ୍ଭ କରିକି ଜଗନ୍ନାଥଙ୍କର ଯେତେ ନୀତି, from A to Z, from morning to night, ଆଉ କୌଣସିଥିରେ କିଛି ବାସ୍ତବିକତା ନାହିଁ। ସବୁଥିରେ କୃତ୍ରିମତା ଭରିଗଲା। ଲୋକମାନେ ଧନ ପଛରେ ଦୌଡ଼ିଲେ, ଲୋକମାନେ ବସ୍ତୁବାଦୀ ହେଇଗଲେ। ଜଗନ୍ନାଥଙ୍କ ତତ୍ତ୍ୱ ବା ଜଗନ୍ନାଥଙ୍କର ଯେଉଁ ଜ୍ଞାନ ବା ଈଶ୍ୱର ଭକ୍ତି କ'ଣ, ଚାରିଧାମରୁ ଗୋଟେ ମହାଧାମ ହେଉଛି ଜଗନ୍ନାଥ ଧାମ, ଯେଉଁଠିକି ଜଣେ ମହାପାପୀର ଯଦି ବି ଶବ ସଂସ୍କାର କରାଯାଏ, ସିଏ ସ୍ୱର୍ଗ ପ୍ରାପ୍ତି ହେବାର ଉଲ୍ଲେଖ ଅଛି।
ସ୍ୱର୍ଗଧାମ।
ତେଣୁ ଯେତେବେଳେ ଧର୍ମର କ୍ଷୟ ହେବ, ସେତେବେଳେ ଆଉ ସଂସାର କେଉଁ ଜିନିଷର ସ୍ଥାୟୀ ଅଛି, ସେଟା ଆପଣମାନେ ଜାଣନ୍ତି।
ନିହାତି ନିରାଟ ସତ କଥା ଆପଣ କହିଲେ, ବାସ୍ତବିକ କଥା। ଏତେ ସୁନ୍ଦର କଥା ଆପଣ କହିଲେ, ସେଥିପାଇଁ ହୃଦୟରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ।